ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଗଡ଼ିଆ ଯାଉଛେ। ଏଇ ଟିଫିନରେ ଭାତ ଦେଖିପାରୁଥିବେ। ଏଇ ମାନେ ମାଛମାନଙ୍କୁ ଭାତ ଏଇନା ସନ୍ଧ୍ୟା ଟାଇମ୍ରେ ଦେବା। ଆଉ ଦାନା ତ ସରିଯାଇଛି, ବହୁତ ଦିନ ହେଲା ମାଛମାନଙ୍କୁ ଆଉ ଦାନା ଦିଆହେଉନି। ଏବେ ଯେତିକି ଭାତ ଟିକେ ବଳି ଯାଉଛି ସେଇଆକୁ ଦବା ମାଛମାନଙ୍କୁ। ଦେଖିବେ, ଏଇଟା ଦେଖିପାରୁଥିବେ ଭାତ। ଏ ଦେଖନ୍ତୁ, ପକେଇଦେବା। ଏମିତି ସବୁଆଡ଼େ ଦେଇଦେବା। ଏଇ ଭାତ ଯଦି ଦାନା ରକମ ଭାସିଥିଲେ ଦେଖା ଯାଇଥାନ୍ତା ମାଛ। ଆଉ ଏଇଟା ତ ଭିତରକୁ ପଶି ଯାଉଛି ନା, ମାଛ ସେ ଭିତରେ ହିଁ ଖାଇଦେବେ। ଏଇଠି ଗୋଟେ ବାହାରିଥିଲା, ଦେଖୁଛନ୍ତି। ଏଇ ଦେଖୁଛନ୍ତି, ଏଇ ବାହାରୁଛନ୍ତି ଟିକେ ଟିକେ। ଏଇ ଦେଖିଲେ, ଏବେ ବାହାରିଲେ। ଏବେ ଟିକେ ବଡ଼ ବଡ଼ ହେଇଯାଇଛନ୍ତି ମାଛ। ଆଉ ଦିନେ ଦାନା ଆଣିବା, ତା ସେଇଦିନ ଦାନା ପକେଇବା ମାଛ, ସେତେବେଳେ ଜଣାପଡ଼ିବ ଯେ କେତେ ବଡ଼ ବଡ଼ ହେଇଛନ୍ତି। ଆଉ ଏଇନା ଭାତ ତ ଭିତରେ ପଶି ଯାଉଛି ନା, ସେଠି ଖାଇକି ଟିକେ ବାହାରୁଛନ୍ତି ପାଣି ଉପରକୁ, ଆହୁରି ପଶି ଯାଉଛନ୍ତି। ଆଉ ଦାନାଟା ସେତେବେଳେ ଉପରେ ଥିବ, ଉପରେ ଟିକେ ବୁଲିବେ, ଖାଇବାକୁ ଆସିବେ, ସେତେବେଳେ ମାଛକୁ ଦେଖିବା କେତେ ବଡ଼ ହେଇଛନ୍ତି ବୋଲି। ଆଉ ଏପଟେ ମା ପତ୍ର ଶୁଖେଇଥିଲେ ଆଉ ଗୋଟଉଛନ୍ତି ଗୋଟେ ଜାଗାରେ। ଏ ବାଇଗଣ ଗଛ ବଢ଼ିଲାନି। ଏପଟେ ଦେଖିପାରୁଥିବେ ବଡ଼ ହେଇଛି, ଏଇଟା ଫୁଲ ଧରି ସାରିଛି ବାଇଗଣ ଗଛଟା। ଏଠି ଫୁଲ ଧରି ସାରିଲା। ଏଇ ମା ଗୋଟେ ଜାଗାରେ ରୁଣ୍ଡଉଛନ୍ତି ପତ୍ର। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛି। ଆଜି ପାଇଁ ଏଇଠି ରହିଲୁ, ବାଏ ବାଏ।